ହ୍ୟାଲୋ ଭାଇ, ନମସ୍କାର।
ଆମେ ଏବେ ଯାଉଛୁ, ବାହାରିଲୁ ସମସ୍ତେ ଗାଡ଼ିରେ ବସୁ।
ତ ଆମେମାନେ କୁଆଡ଼େ ଯାଉଛୁ ସେଇଟା ସିକ୍ରେଟ୍ ଅଛି। ତ ଆମ ସାଙ୍ଗେ ଚାଲନ୍ତୁ, ଦେଖିବା ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ରେ। ଲୋକେସନ୍ ଦେଖି ଜାଣିପାରୁଛନ୍ତି ଏଇଟା କେଉଁ ଜାଗା କି। ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା।
ଆମେ ଆସିକି ଏବେ ସାଇନ୍ସ ପାର୍କରେ ପହଞ୍ଚିଗଲୁ।
ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା। ଯିବା ପାଇଁ ଟିକେଟ୍ ବି ଲାଗୁଛି ଏଠି। ଜାଗାରେ ଟିକେଟ୍ ହେଇସାରିଲା ପରେ ଏଠି ଚେକ୍ ଆଉଟ୍ କରିକି ଯିବ ଟିକେଟ୍ଟା।
You can enjoy the immersive jungle safari and the fascinating world of incredible wildlife and stunning 3D visual experience of nature.
ଚାଲନା।
ଫାଷ୍ଟ ପୁଲିସ ନାଇଁ ନା, ଫାଷ୍ଟ ବହୁତ ସାରା ବୁଲିବାକୁ ଅଛି, ତାପରେ 5ଟା 3D ଅଛି।
ଆସିଲେ ଉଠେଇବା ପିକ୍ସ ହେରିକା। ଇଏ ତାର ଭିଡ଼ିଓ କରିବାରେ ଲାଗିଗଲା।
ଏଇଠି। ଏବେ ଆମେ ମିରର ଗ୍ୟାଲେରୀ ଯାଉଛୁ। ତ ଆସନ୍ତୁ ଦେଖିବା କେମିତି କ'ଣ ତା ଭିତରେ ଅଛି। ପଳେଇଲା। ଦିଦି, ଦିଦି। ଏବେ
ତା ଭିଡ଼ିଓ କରିବି, ତୋ ଭିଡ଼ିଓ କରିବି।
ଏଇ ପାୟଲ, ଏଇଟା ଦେଖିଛୁ? ସି ମଲ୍ଟିପଲ ମଲ୍ଟିପଲ। ଗଲାବେଳକୁ ତ ଆସୁନି।
ଟ୍ରେନ୍ ସରିବନି। ପୁରା ଲମ୍ବା ଟ୍ରେନ୍। ଏଟା ମିରର ଦେଖାଯିବ।
ଏବେ ଆମେ ମିରର ହାଉସ୍କୁ ଆସିଲୁ।
ତଳକୁ ଅନେଇ ଗଲେ ଜାଣିପାରିବେ ବାଟ।
ମାନେ ସବୁ କିଛି ସେମ୍ ସେମ୍ ହିଁ ଲାଗୁଛି, ଯୋଉଠି ଦେଖିବ ସେଇଠି ସେମ୍ ଲାଗୁଛି କି ଜାଣି ହିଁ ପାରୁନା କିଛି ଠିକ୍ ସେ।
ବୋଥ ସାଇଡ୍ ଆପଣ ଭାବିବେ ବାଟ ବାଟ ନୁହେଁ, ଏଇଟା ମିରର ହିଁ ଅଛି ଏଠି। ଦେଖ, ବୋଥ ସାଇଡ୍ରେ ମୁଁ ଦେଖାଯାଉଛି। ଏପଟେ ବ୍ୟାକ୍ ସାଇଡ୍ରେ ବି ମୁଁ, ଫ୍ରଣ୍ଟ ସାଇଡ୍ରେ ବି ମୁଁ ଅଛି। ତ ବୋଥ ସାଇଡ୍ ମିରର, ଯେ ଭାବିବେ ରାସ୍ତା ଅଛି।
ପୁଣି ଧୋକା ହେଇଛନ୍ତି ଏବେ। ଏବେ ଏଇଠି ଏଠି ଦେଖାଯାଉନି।
ସେପଟେ କିଛି ନାହିଁ, ମିରର ଗୁଡ଼ାକ। ସେପଟେ ମିରର ଅଛି, ବାଟ ନାହିଁ। ଏଇପଟେ ଆସନ୍ତୁ, ଏଇପଟେ ହିଁ ଯାଇପାରିବେ। ନାଇଁ, ନାହିଁ, ନାହିଁ।
ସେପଟେ ଏବେ ଏକ୍ଜିଟ୍ ଅଛି। ସବୁ କିଛି ଭୁଲ ଭୁଲିଆ ହିଁ ଲାଗୁଛି ପୁରା।
ମିରର ଅଛି, ଏନ୍ଜୟ କରିପାରିବେ ବୋଥ ସାଇଡ୍।
3D show ଦେଖିବାକୁ ଯାଉଛୁ। ତାଲା ପଡ଼ିଯିବ ଟାଇମ୍। ତାଲା ପଡ଼ିଥିଲା, ଏବେ ଖୋଲୁଛି ତାଲା। ଟାଇମ୍ ହେଇଗଲାଣି।
ଦିଦି, ଟିକେଟ୍ ଦେ ତ।
ଆମେ ଏବେ 3D show ଦେଖିବାକୁ ଆସିଛୁ।
Welcome explorers. Wild Wonders Jungle Safari के रोमांचक सफर में आपका स्वागत है। किसी कलाकार की तरह घूमकर नाचते हुए ये हेलीकॉप्टर जंगल इसी तरह के कई अचंभों से भरा हुआ है। आज हम जंगल की रोमांचक सैर पर निकलेंगे, जहां हम उन अद्भुत जानवरों से मिलेंगे जो जंगल को अपना घर कहते हैं। ये अनोखी दुनिया हमारी दुनिया से बहुत दूर तरह तरह के जीवन से भरपूर है। और एक चालाक सांप अपने शिकार की बारी का इंतजार कर रहा है। मगर सांप खुद ही शिकार बन जाता है। उसे एक चील अपना निशाना बना लेती है। जंगल प्रकृति के उस शानदार डिजाइन पर काम करता है, जिसे हम फूड वेब कहते हैं। ये एक गिरगिट है, जिसके शरीर पर कई तरह और नुकीले पंजों वाला ये शिखर शिकारी ताकत और आजादी का प्रतीक है। बॉल्ड ईगल, जिसके विशाल पंख
ସରିଲା ଏବେ ଫାଇନାଲି। ଓ।
ପଛଆଡ଼େ ଭିଡ଼ିଓ କର। 100 ଟଙ୍କା ଆସିଛି, ଏଇଭଳିଆ ଦେଖାଯାଉଛି।
ନାଇଟ୍ ଭ୍ୟୁଟା ମସ୍ତ ଦେଖାଯାଉଛି।
साइंस पार्क में हमारे विशाल आउटडोर साइंस पार्क के साथ खेलने का आनंद लें, जहां घड़ी, साउंड रिफ्लेक्टर, म्यूजिकल बार, इको क्यूब और कई अन्य प्रदर्शन गुरुत्वाकर्षण, प्रमुख और ऊर्जा जीवन हो सकती है। डायनासोर थीम पार्क में शाम को हमारे अद्भुत डायनासोर एग्जीबिशन
दोଳି
ଅଛି ବା, ଚାଲ ଖେଳିବା। ଏଠି ସବୁ ଗେମ୍ ବି ବହୁତ ଭଲ ଭଲ ଅଛି। ଦୋଳି ଖେଳିପାରିବେ, ସବୁ ବହୁତ ସାରା ସବୁ ଅଛି, ତମେ ଏନ୍ଜୟ ବି କରିପାରିବେ। ତା ଭିତରେ
ଆମ 3D show ସରିଲା ପରେ ଆମେ ବାହାରିଗଲୁ ଡାଇନୋସର ପାର୍କ। ତ ଚାଲନ୍ତୁ ଦେଖିବା ତା ଭିତରେ କେମିତି କ'ଣ ସବୁ ଅଛି।
ସଇଲା, ଏଇଟା ସରିଗଲା ପରେ ଆମେ ଖେଳିବାନି। ହଁ, ଏଇଟା ଐତିହାସିକ ମନେ ପଡ଼ିଲା। ଲୋକ ପୁରା ସେଠୁ ଗୋଟେ ଏଣ୍ଟ୍ରି ଗୋଟେ କରୁଛନ୍ତି, ଡାଇରେକ୍ଟ ଏଇଠୁ ଏଣ୍ଟ୍ରି କରିକି ସେଠି ରହନ୍ତି।
ଥଣ୍ଡା ଥଣ୍ଡା ପଡ଼ିଲାଣି ଆସ୍ତେ ଆସ୍ତେ।
ମସ୍ତ ଆସୁଛି, ପୁରା ହିଲଟପ୍ ଏରିଆ ଭ୍ୟୁ ଆସୁଛି, ଥଣ୍ଡା ଥଣ୍ଡା ଜାଗା, ମାନେ ଥଣ୍ଡା ଥଣ୍ଡା ପବନ, ତ ମସ୍ତ ଲାଗୁଛି।
ଥଣ୍ଡା ଥଣ୍ଡା ପବନ।
ଡାଇନୋସର ପାର୍କ ମସ୍ତ ଲାଗୁଛି।
ଇଏ ମୋ ପାର୍କ।
ଏଣ୍ଟ୍ରି କଲେ ବାହାରେ ସେ ଫଟୋ ହେଲା।
ଏବେ ଆମେ ଡାଇନୋସର ପାର୍କ ଯାଉଛୁ।
ସେମାନଙ୍କୁ ମଧ୍ୟ କେହି କେବେ ଦେଖିନାହାନ୍ତି। ସମୟ ରେଖାର ସନ୍ଧିକ୍ଷଣରେ ସ୍ୱଚକ୍ଷୁରେ ଦେଖିବା।
ଟିକେଟ୍।
ଟିକେଟ୍ ଚେକିଂ ହେଉଛି।
5:30 ମ୍ୟାଡ଼ାମ୍ କ୍ଲୋଜ୍ ହେବ। 5:27 ହେଲା। 5:30 ଲେଖା ହେଇଛି, ବର୍ତ୍ତମାନ 5:27 ହେଲାଣି।
ଆମେ ଟିକେ ଲେଟ୍ କରିଦେଲୁ ଆସିବାରେ, ତ 5:30ରେ ବନ୍ଦ ହେଇଯାଉଛି ଡାଇନୋସର ପାର୍କଟା। ତ ଆମେ ଜଲ୍ଦି ଜଲ୍ଦି ବୁଲି ଦେଇକି ଯିବୁ ଭାବୁଛୁ, ନହେଲେ ସେ କ୍ଲୋଜ୍ କରିଦେବେ କହିଲେ। Welcome କରୁଛନ୍ତି ଆମର ଡାଇନୋସର। ହାଏ।
ତ ଆମେ ଆସିଯାଇଥିଲୁ ଏବେ ଆର୍ଟିଫିସିଆଲ୍ ଶୋ ଦେଖିବାକୁ। ତ ଯେହେତୁ ଟାଇମିଂ ହେଇନଥିଲା ଖୋଲିବାରେ, ତ 6:30 ଟାଇମ୍ ଥିଲା, ତ ଖୋଲିନଥିଲା, ତ ସେଥିପାଇଁ ଆମେ ଆଗୁଆ ଆସିଯାଇଥିଲୁ, ଟିକେ ଦେଖି ଦେଇକି ଗଲୁ। ମୁଁ ଭାବିଲି କି ଏଇଟା ବନ୍ଦ କରିଦେବି ବୋଲି, ତ ଦେଖିଲାକୁ ଆକ୍ଚୁଆଲି ଆର୍ଟିଫିସିଆଲ୍ ଶୋ ଦେଖିବାର ଥିଲା, ତ ସେଥିପାଇଁ ଏମିତି ବନ୍ଦ ହେଇଗଲା। ତାପରେ ଆମେ ଯାଇ
ମୋର ଦିଦି, ମୋର ଆଉ ପଛ ଯା କରିବୁ।
ସ୍ୱଚକ୍ଷୁରେ ଦେଖିବା।
ଫଟୋ ସୁଟ୍ କରୁଛି ସେ। ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍।
ତ ସବୁକୁ
ବଢ଼ିଆ ଭ୍ୟୁ ଅଛି ଫଟୋ ସୁଟ୍ କରିବା ପାଇଁ ବହୁତ।
ଆମର ପ୍ରାଗ ଐତିହାସିକ ଜୀବ ଉଦ୍ୟାନ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆମେ ଏବେ ଆର୍ଟିଫିସିଆଲ ଦେଖିବାକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଆପଣ ଏବେ
ଲମ୍ବା ଲାଇନ୍ ଲାଗିଛି। ଛୁଆ ଥଣ୍ଡା ଲାଗିଲାଣି, ମୁଁ ଖୋଲି।
ବଡ଼ ବାଡ଼ିକୁ
ଛୋଟ ଛୁଆ ବୁଲିକି ତ ବୋରିଂ ହେଇଗଲାଣି, ସେଥିପାଇଁ ଖୋଲୁନାହାନ୍ତି, ଟାଇମ୍ ହେଇଗଲାଣି।
ବିଜୁଳି ଘନ ଘନ ଚମକି ଉଠୁଥିଲା ଏବଂ ଘଡ଼ଘଡ଼ି ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା।
ଆଉ ଗୋଟେ ଲାଇନ୍ ପ୍ରୋଗ୍ରେସ କରିଯାଆନ୍ତୁ ମଝିରେ ମଝିରେ।
ପ୍ରଳୟଙ୍କରୀ ଝଡ଼ଗୁଡ଼ିକ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା।
ଚତୁର୍ଦିଗରେ ଖାଲି ସୃଷ୍ଟିର ତାଣ୍ଡବ ଲୀଳା ଏବଂ ନିଷ୍ଠୁର ପ୍ରକୃତିର ଅଟ୍ଟହାସ୍ୟ।
ଲାଇଟ୍ ସବୁ।
ପ୍ରକୃତିର ଏହି ପ୍ରତିକୂଳ ବାତାବରଣ ମଧ୍ୟ
ସମୁଦ୍ର ବିଛା ଏବଂ ଦାନବ ସ୍କୁଇଡ ସମସ୍ତେ ଥିଲେ ଅମେରୁଦଣ୍ଡୀ ପ୍ରାଣୀ।
ଘଟଣାକ୍ରମେ କେତେକ ଜୀବ ସେମାନଙ୍କର ଚିରାଚରିତ ତରଳ ଜଳରାଶିର ଦୁନିଆକୁ ତ୍ୟାଗ କରି ପଦାକୁ ବାହାରି ଆସିଲେ।
ଦାନବ କଙ୍କି, ଓ ସ୍ଥଳ ବିଛା ଭଳି ଜୀବମାନେ ସମ୍ଭବତଃ ଥିଲେ ସ୍ଥଳଭାଗର ସର୍ବପ୍ରଥମ ଆଗନ୍ତୁକ। ସ୍ଥଳଭାଗର କଠିନ ଓ ଗ୍ୟାସର ଦୁନିଆକୁ ଆଦରି ନେଇ ସେମାନେ ବଂଶ ବୃଦ୍ଧି ଓ ବିସ୍ତାର ଆରମ୍ଭ କଲେ।
ଏମାନଙ୍କ ମଧ୍ୟରୁ କେତେକ ଜୀବ ଛାତିରେ ଭରା ଦେଇ ଘୁଷୁରି ଘୁଷୁରି ଚାଲୁଥିଲେ। ସରୀସୃପ ଏମାନେ।
ଏହି କାଳର ଏକ ଆଦିମ ଜୀବ ସିନୋଗ୍ନେଥସକୁ ଦେଖନ୍ତୁ। ହେଟା ବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ପାଲ ଭଳି ଏକ ଅଙ୍ଗ ଥିଲା, ଯାହା ସମ୍ଭବତଃ ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଥିଲା।
ପ୍ରଥମ ପକ୍ଷୀ ଆର୍କିଓପ୍ଟେରିକ୍ସ। ଆକାରରେ ବତକ ଭଳି ଏହି ମାଂସାହାରୀ ପ୍ରାଣୀ ଉଭୟ ପକ୍ଷୀ ଓ ସରୀସୃପର ସମନ୍ୱୟ ଥିଲା।
ଗହଳି ହେଇଗଲା। ଫାଷ୍ଟ ଆସିଲା ବେଳେ କେହି ନଥିଲେ, ଏବେ ବହୁତ ଗହଳି ହେଇଗଲା।
ବିବର୍ତ୍ତନର ପ୍ରବାହରେ ଏହି ସରୀସୃପମାନେ ବଦଳି ବହୁ ଚର୍ଚ୍ଚିତ ଡାଇନୋସରର ରୂପ ନେଲେ।
ଡାଇନୋସରମାନେ ଆଜିଠାରୁ 225 ନିୟୁତ ବର୍ଷ ତଳେ ଆବିର୍ଭୂତ ହୋଇ ପୃଥିବୀରେ ପ୍ରାୟ 150 ନିୟୁତ ବର୍ଷ ପର୍ଯ୍ୟନ୍ତ ବାସ କରିଥିଲେ। ମାଂସାଶୀ ଡାଇନୋସରମାନଙ୍କର ସୁତୀକ୍ଷ୍ଣ ଦାନ୍ତ ଓ ପଞ୍ଝାମାନ ଥିଲା।
ଏହାର ଓଜନ ଥିଲା 70ରୁ 80 ଟନ୍, ଯାହା ହାତୀଠାରୁ ମଧ୍ୟ ଅଧିକ।
ଇଏ ହେଉଛି କରିଥୋସରସ୍। ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର ଅଗ୍ରଭାଗ ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା। ଇଏ ହେଉଛି ଏଙ୍କାଇଲୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି
ପାଟିଟିଏ ଥିଲା।
ଷ୍ଟେଗୋସରସ୍ ଜୀବକୁ ଲକ୍ଷ୍ୟ କରନ୍ତୁ। ଏହାର ବକ୍ରାକାର ପିଠିରେ ତ୍ରିଭୁଜାକାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ
ଅଧିକାଂଶ ଡାଇନୋସର ମନ୍ଥରଗାମୀ ହୋଇଥିବା ବେଳେ ଭେଲୋସିରେପ୍ଟର ଜୀବଟି କିନ୍ତୁ ଦ୍ରୁତ ବେଗରେ ଦୌଡ଼ି ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ।
ପ୍ୟାକିସେଫାଲୋସରସ୍।
ସମୟକ୍ରମେ କେତେକ ଡାଇନୋସର ପୃଥିବୀର ମାଧ୍ୟାକର୍ଷଣ ବନ୍ଧନ ଅତିକ୍ରମ କରି
ଏହିଭଳି ଏକ ଦନ୍ତ ଓ ପୁଚ୍ଛ ବିହୀନ ବିଶାଳକାୟ ଜୀବ ଟେରାନୋଡନକୁ ଦେଖନ୍ତୁ।
ଏହି ବିଶାଳକାୟ ମାଂସାଶୀ ଜୀବ ଦ୍ରୁତ ଗତିରେ ଦୌଡ଼ି ଶିକାର ଉପରକୁ ଝାମ୍ପ ମାରୁଥିଲା।
ଏଥର ସିଟାକୋସରସ୍ ନାମକ ଅନ୍ୟ ଏକ ଡାଇନୋସରକୁ ଦେଖନ୍ତୁ। ଶୁଆ ଥଣ୍ଟ ଭଳି ଏହାର ଥିଲା ଏକ ଦନ୍ତବିହୀନ ପାଟି।
ଡାଇନୋସରମାନଙ୍କର ରାଜୁତି ପୂର୍ଣ୍ଣ ଦର୍ପରେ ଆଗେଇ ଚାଲିଥିବା ବେଳେ ଆଜିଠୁ 500 ଆଦିମ ସ୍ତନ୍ୟପାୟୀ ପ୍ରାଣୀ ଲେମୁରକୁ ଦେଖନ୍ତୁ। ଏହାର ଥିଲା ବଡ଼ ବଡ଼ ଆଖି, ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗ, ଜାବୁଡ଼ି ଧରିବା ପାଇଁ ଶକ୍ତ ଆଙ୍ଗୁଠି ଏବଂ ଦୀର୍ଘକାୟ ଲାଞ୍ଜ।
ବୁଲି ବୁଲି ପୁରା ରାତି ହେଇଗଲା। ଏବେ ରିଟର୍ନ କରୁଛୁ ଘରକୁ।
ତ ଆମର ତ ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଯାଉଛୁ କିଛି ଖାଇବା ପାଇଁ। ତ ଖାଇବା ପାଇଁ କୋଉଠିକି ଯାଉଛୁ ଏଇଟା ମୁଁ ପଛରେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ମୋ ସହ ଦେଖ। ତ ଏ ଲୋକେସନ୍ ଦେଖି ଆପଣମାନେ କିଛି ଜାଣିପାରୁଛନ୍ତି କି ଜାଗାଟା କେଉଁଠି? ତ ଯଦି ନ ଜାଣିପାରୁଛନ୍ତି ତ ମୁଁ କହିଦେଉଛି। ତ ଆମେ ଆସିଥିଲୁ ଖାଅ ଗଲିକୁ ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ କ'ଣ ଖାଉଛୁ ସବୁ।
ଅର୍ଡ଼ର କଲୁ କଫି କୋଲ୍ଡ।
ପିଜା ନା ପାସ୍ତା ଖାଇବ? କ'ଣ ପିଜା ନା ପାସ୍ତା? ପିଜା। କେକ୍ ଆଣିଲୁ। ଚିଜ୍ କେକ୍ ବହୁତ ଭଲ ଲାଗେ।
ଆମେ ଏଠି ପିଜା ଆଉ ମୋମୋ ଅର୍ଡ଼ର ଦେଇଛୁ। ବାସ୍ ୱେଟ୍ କରୁଛୁ କେତେବେଳେ ଆସିବ। ଆମର ଅର୍ଡ଼ର ହେଇଥିଲା, ସେ ଏବେ ଆସିଗଲା।
ଏଟା ହେଉଛି ମୋମୋ, ପିଜା, ମସ୍ତ ପିଜା ହେଇଛି ଗୋଟେ।
ଏବେ ଚାରିଟା ଅଛି, କେମିତି କଣ କରିବା?
ଫୁଲ୍ ଚିଜି।
ଦିଦି, ଚାରିଟା ଅଛି।
ଏବଂ ମୋମୋ ବି ସୁପର ଡେଲିସିୟସ୍, ସୁପର ଡେଲିସିୟସ୍ ପୁରା।
ଆମେ ଗୋଟେ ଆଚାରୀ କବାବ ଅର୍ଡ଼ର କରିଛୁ। ଆମେ ଅର୍ଡ଼ର ଦେଇଥିଲୁ, ଆଚାରୀ କବାବ ଆସିଗଲା। ହ୍ୱାଇଟ୍ ସସ୍ ପାସ୍ତା। ଏଇଟା କ'ଣ? ମଲାଇ ସୋୟା ଚପ୍। ମଲାଇ ସୋୟା ଚପ୍।
ଏବେ ଭାରି ପାସ୍ତାର ପାସ୍ତା ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତୁ ଟେଷ୍ଟ କର, ମୁଁ ତ ଦେଖେଇ ଦେଉଛି। ଶୋର୍ମା, ଚିକେନ୍ ଶୋର୍ମା। ଗୋଟେ ଚିକେନ୍ କବାବ ଅର୍ଡ଼ର ହେଇଥିଲା ତ।
ଚିଜ୍ କେକ୍ ନା ଆଉ ଖୋଲିଥିଲା ଗ୍ୟାଲେରିଆରେ।
ଆମେ ଗୋଟେ ୱେଫେଲ୍ ଅର୍ଡ଼ର କରିଛୁ।
ତ ଆମେ ୱେଫେଲ୍ ଗୋଟେ ଅର୍ଡ଼ର ଦେଇଥିଲୁ, ସେଇଟା ଆସିକି ପହଞ୍ଚିଗଲା। ତ ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ବହୁତ ଚକୋଲେଟ୍ ତ ଭରି ଅଛି।
ବୁଲାବୁଲି ସରିଲା, ଖାଇବା ପିଇବା ବି ସରିଲା, ଏବେ ଯାଉଛୁ ଘରକୁ।
ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜିର ଦିନଟି କେମିତି କ'ଣ ଲାଗିଲା, ଏଇଟା ନିହାତି କମେଣ୍ଟରେ କହିବେ। ରହିଲି, ବାଏ ବାଏ, ନମସ୍କାର।